ୱାନ୍ ଟୁ ୱାନ୍ ଆଲୋଚନା ହେଇଥିଲା, ମୁଁ ମଧ୍ୟ ଯାଇ ମିଶିଥିଲି। ମୋ ଗ୍ରିଭାନ୍ସ ମୁଁ ଦେଇଛି। କ'ଣ ମୋ ଗ୍ରିଭାନ୍ସ ଯେଉଁଟା ଆଗରୁ ଦେଇଥିଲି, ଯେଉଁମାନେ କି କଂଗ୍ରେସ ଦଳରେ ରହି ବିଜେଡ଼ିର କାର୍ଯ୍ୟ କରିଛନ୍ତି, ସେଠି ଜିଲ୍ଲା ସଭାନେତ୍ରୀ ଏବଂ ଜୟପୁର ବିଧାୟକଙ୍କର ହାତ ଅଛି। ତ ସେଇ ଅଭିଯୋଗଟା ମୁଁ ଦେଇଥିଲି। ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କାର୍ଯ୍ୟାନୁଷ୍ଠାନ ତ ହେଲା ନାହିଁ। ପୁଣି ମୋତେ ବୁଝାଇ ଦିଆଗଲା କି ଦଳରେ ରହି ଆପଣ କାର୍ଯ୍ୟ କରନ୍ତୁ। ମୁଁ ୱିଥଡ୍ର କରିଛି। କଲା ପରେ ପୁନର୍ବାର ସେ ପିସିସିଙ୍କୁ ଅନ୍ୟାନ୍ୟ ନେତୃବୃନ୍ଦକୁ ଯେଉଁ କଥା କହିଥିଲେ, ମୁଁ ଆପଣମାନଙ୍କ ଜରିଆରେ ଖାଲି ଶୁଣୁଛି ଯେ ସେ କ୍ଷମା ମାଗିଛନ୍ତି। ଯଦି ଗୋଟେ ଲୋକ ଭୁଲ କରିଦେବ ଆଉ କ୍ଷମା ମାଗିଦେବ, ତା ପାଇଁ ଯଦି ଏମିତି କ୍ଷମା, ଆମେ ବି ଭୁଲ କରିଦେଇକି କ୍ଷମା ମାଗିଦେବୁ। ଏବେ ବି ମୁଁ ଦାବି କରୁଛି ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସମ୍ପୂର୍ଣ୍ଣ ଭାବରେ ଅନଡିଭାଇଡ଼ କୋରାପୁଟ ଜିଲ୍ଲାରେ ସିଏ ଗୋଟେ ଭିତିରିଆ ବିଜେଡ଼ିର କର୍ମୀ ହେଇଯାଇଛନ୍ତି। ବିଜେଡ଼ି ଠାରୁ ସଲାସୁତୁରା ରହି କଂଗ୍ରେସ କର୍ମୀମାନଙ୍କୁ ହରାଇ କୋରାପୁଟ ଜିଲ୍ଲାରେ ଗୋଟେ କିଙ୍ଗ ହେବା ପାଇଁ ଚାହୁଁଛନ୍ତି।
କାହାକୁ କାହାକୁ ବିରୋଧ କରୁଛନ୍ତି ସେ?
ସବୁ ଅନଡିଭାଇଡ଼ କୋରାପୁଟ ଜିଲ୍ଲାରେ ଯେତେ ଦଳିତ ଆଦିବାସୀ ଲିଡର ଅଛନ୍ତି, ସମସ୍ତଙ୍କୁ ବିରୋଧ କରନ୍ତି।
ମାନେ ଆପଣ ଗୋଟେ ପଟେ ତାକୁ ନେଇକି ଚାଲିବେ ବୋଲି
କଂଗ୍ରେସ ପାଇଁ ଆମେ କାମ କରିବୁ। କିଏ ଆମକୁ ସମର୍ଥନ କଲା ନ କଲା, 2009 ମସିହାରେ ତ ଜିଲ୍ଲା ସଭାପତି ହେଇଛନ୍ତି ଆମ ଜିଲ୍ଲାରେ, କିନ୍ତୁ ଗୋଟେ ଦିନ ତ ମୋ ନିର୍ବାଚନ ମଣ୍ଡଳୀରେ ଥରେ ବି ପ୍ରଚାର ପାଇଁ ଆସିନାହାନ୍ତି କି ଅର୍ଗାନାଇଜ କରିବାକୁ ଆସିନାହାନ୍ତି। ତାଙ୍କେ ଖାଲି ଚେୟାରରେ ବସିଛନ୍ତି କୋରାପୁଟରେ ଆଉ ଜୟପୁରରେ କାମ କରିବେ। କେବେ ବି କରିନାହାନ୍ତି, କରିବେ ବି ନାହିଁ, ମୋର ବିଶ୍ୱାସ ବି ନାହିଁ। ନିହାତି ଯେହେତୁ ମୋ ବିରୋଧରେ ଯେଉଁମାନେ କାମ କରିଥିଲେ ସେମାନଙ୍କୁ ପୁନର୍ବାର ବ୍ଲକ ସଭାପତି କରାଗଲା, ମୋ ମନରେ ଟିକେ ଆଘାତ ହେଲା। ମୋ ହାଇକମାଣ୍ଡକୁ ମୁଁ ଜଣାଇଥିଲି। ମୋ ହାଇକମାଣ୍ଡ ମୋତେ କହିଲେ କି ତୁମେ ଦଳରେ ରହି କାମ କର, ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଦଳର ସଭାପତି ନେବେ। ତାରା ବାହିନୀପତି 2019 ନିର୍ବାଚନ ମଣ୍ଡଳୀରେ ଜାଣିଥିଲେ କି ଯେଉଁ 7 ଜଣଙ୍କ ବିରୁଦ୍ଧରେ ମୁଁ ଲେଖିକି ଦେଇଥିଲି, ସେଇମାନେ ମୋ ବିରୋଧରେ କାର୍ଯ୍ୟ କରିବେ ବୋଲି ଚାହିଁଥିଲେ ଜିଲ୍ଲା ସଭାନେତ୍ରୀ ତାଙ୍କୁ ଡାକି ମୋତେ ଡାକି ସମାଧାନ କରିପାରିଥାନ୍ତେ। ଏବେ ସମୟ ଗଡ଼ି ଯାଇଛି, ଏବେ ଯଦି କରିବି କହୁଛନ୍ତି ତ ସ୍ୱାଗତ କଥା, କିନ୍ତୁ ସେ କରିବେ ନାହିଁ, ମୋର ବିଶ୍ୱାସ ନାହିଁ। ନିହାତି ସଭାପତିଙ୍କୁ କାଢ଼ିବା କଥା ଜିଲ୍ଲାରୁ। ସେ ତ କିଛି କାର୍ଯ୍ୟ କରିବେ ନାହିଁ, ସଂଗଠନ କରିବେ ନାହିଁ, ଦଳକୁ ପାର୍ଟ ପାର୍ଟ କରିବେ, ତାଙ୍କ ଗୋଷ୍ଠୀ ଆମ ଗୋଷ୍ଠୀ ଏମିତି ତିଆରି କରିବେ, ତାମାନେ ଦଳ।